ମମତା ବାନାର୍ଜୀ। ଏ ସମୟର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏବଂ ବ୍ରେକିଂ ଖବର ଆପଣଙ୍କ ସାମ୍ନାରେ ରଖୁଛି ଯେ ଭବାନୀପୁରରେ 6000 ଭୋଟ ପଛରେ ମମତା ବାନାର୍ଜୀ ରହିଥିବା କଥା କୁହାଯାଉଛନ୍ତି। ହାରି ଯାଇପାରନ୍ତି, କ୍ଷମା କରିବେ, ହାରି ଯାଇପାରନ୍ତି। ଭବାନୀପୁରରେ ବହୁ ଭୋଟ ପଛରେ ମମତା ବାନାର୍ଜୀ ରହିଛନ୍ତି। 6000 ଭୋଟ ପଛରେ ମମତା ବାନାର୍ଜୀ ରହିଥିବା କଥା କୁହାଯାଉଛି। 6000 ଭୋଟ ଆଗରେ ବର୍ତ୍ତମାନ ସମୟରେ ଶୁଭେନ୍ଦୁ ଅଧିକାରୀ ରହିଛନ୍ତି ଏବଂ ଯେଉଁ ଆଶଙ୍କା କରାଯାଉଥିଲା, ଯେଉଁ ସମୟରେ 3 ରାଉଣ୍ଡ 4 ରାଉଣ୍ଡ ହୋଇଥିଲା, ସେହି ସମୟରେ ମମତା ବାନାର୍ଜୀ ପାଖାପାଖି 19,000 ଭୋଟ ବ୍ୟବଧାନରେ ଶୁଭେନ୍ଦୁ ଅଧିକାରୀଙ୍କଠୁ ଆଗରେ ଥିଲେ ଏବଂ ଯେତେବେଳେ ଏଇ ରାଉଣ୍ଡ ଗୁଡ଼ିକ କମି କମି ଆସିଲା, 17-18 ରାଉଣ୍ଡକୁ ଇଏ 6000 ଭୋଟରେ ମମତା ବାନାର୍ଜୀ ପଛରେ ଅଛନ୍ତି। ତେଣୁ ଆଉ ଅଳ୍ପ ବ୍ୟବଧାନ ତାଙ୍କ ନିକଟରେ ରହୁଛି ପାର କରିବା ପାଇଁ, ଆଉ ଅଳ୍ପ ରାଉଣ୍ଡ ରହୁଛି। ତେଣୁ କୁହାଯାଉଛି ଯେ ଭବାନୀପୁରରେ ହାରିଯାଇପାରନ୍ତି ମମତା ବାନାର୍ଜୀ। ବହୁ ପଛରେ ବର୍ତ୍ତମାନ ସମୟରେ ମମତା ବାନାର୍ଜୀ ଅଛନ୍ତି। ଧୀରେ ଧୀରେ ଇଏ ଟ୍ରେଣ୍ଡିଂ ଯେତେବେଳେ ସାମ୍ନାକୁ ଆସୁଛି ଯେ ଶୁଭେନ୍ଦୁ ଅଧିକାରୀ ଧୀରେ ଧୀରେ ସଂଖ୍ୟା ବଢ଼ି ବଢ଼ି ତାଙ୍କର ଚାଲିଛି। ମମତା ବାନାର୍ଜୀ ପ୍ରଥମେ 20,000 ଥିଲେ, ତାପରେ ଆସି ପହଞ୍ଚିଲେ 16,000, ତାପରେ 14, ତାପରେ 12, ତାପରେ ସିଧାସଳଖ ଭାବେ 4000, ତାପରେ 653 ଭୋଟରେ ପଛରେ ରହିଥିଲେ ଏବଂ ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି ଯେ 6000 ଭୋଟ ପଛରେ ମମତା ବାନାର୍ଜୀ ରହିଛନ୍ତି। 6000 ଭୋଟ ଆଗରେ ବର୍ତ୍ତମାନ ସମୟରେ ଶୁଭେନ୍ଦୁ ଅଧିକାରୀ ରହିଛନ୍ତି। ତେଣୁ କୁହାଯାଉଛି ହୁଏତ ମମତା ବାନାର୍ଜୀ ହାରି ଯାଇପାରନ୍ତି, ଶୁଭେନ୍ଦୁ ଅଧିକାରୀ ସେଠାରେ ଜିତି ଯାଇପାରନ୍ତି। ଆଉ ଥରେ କହି ରଖୁଛୁ, ବର୍ତ୍ତମାନର ବ୍ରେକିଂ ଖବର ରଖିଛୁ, 6000 ଭୋଟ ପଛରେ ମମତା ବାନାର୍ଜୀ ରହିଛନ୍ତି, ଶୁଭେନ୍ଦୁ ଅଧିକାରୀ ତାଙ୍କଠୁ 6000 ଭୋଟ ଆଗରେ ବର୍ତ୍ତମାନ ସମୟରେ ରହିଛନ୍ତି। ଭବାନୀପୁରରେ ହାରିଯାଇପାରନ୍ତି ମମତା ବାନାର୍ଜୀ। ଯେଉଁ ଟ୍ରେଣ୍ଡ ବର୍ତ୍ତମାନ ସମୟରେ ସାମ୍ନାକୁ ଆସି ପହଞ୍ଚୁଛି, ରାଉଣ୍ଡ ଗଣତି ସୁଦ୍ଧା ପାଖାପାଖି କୁହାଯାଉଛି 17 କି 18 ରାଉଣ୍ଡ ଗଣତି ସୁଦ୍ଧା ମମତା ବାନାର୍ଜୀ ବର୍ତ୍ତମାନ ସମୟରେ ପୁରା ପଛରେ ପଡ଼ିଛନ୍ତି ଏବଂ ଧୀରେ ଧୀରେ ଶୁଭେନ୍ଦୁ ଅଧିକାରୀଙ୍କର ଜିତିବାର ସଂଖ୍ୟା ବଢ଼ି ବଢ଼ି ଯାଉଛି। ତେଣୁ ଏ ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ ମମତା ବାନାର୍ଜୀ ହାରି ଯାଇପାରନ୍ତି ବୋଲି ମଧ୍ୟ କୁହାଯାଉଛି ଏବଂ ସେହି ସଂଖ୍ୟା ଭିତରେ 6000 ଭୋଟ ରହିଥିବା କଥା କୁହାଯାଉଛି। ମମତା ବାନାର୍ଜୀଙ୍କର ବର୍ତ୍ତମାନ ଜିତିବା କାଠିକର କାଠ ହୋଇଯାଇଛି, କାଠିକର ପାଠ ହୋଇଯାଇଛି। ତାରି ଭିତରେ ମମତା ବାନାର୍ଜୀ ଜିତିବେ କେମିତି? କାହିଁକିନା ଶୁଭେନ୍ଦୁ ଅଧିକାରୀଙ୍କଠୁ 6000 ଭୋଟ ପଛରେ ବର୍ତ୍ତମାନ ସମୟରେ ମମତା ବାନାର୍ଜୀ ରହିଛନ୍ତି। ଆଉ ଗୋଟିଏ ରାଉଣ୍ଡ ରହିଛି। ବ୍ରେକିଂ ଖବର ଆପଣଙ୍କ ସାମ୍ନାରେ, ଆଉ ଗୋଟିଏ ରାଉଣ୍ଡ ରହିଛି। ଆଉ ଗୋଟିଏ ରାଉଣ୍ଡରେ ଗଣତି ପରେ ସିଧା ଚିତ୍ର ସ୍ପଷ୍ଟ ହୋଇଯିବ, କାହିଁକିନା ମମତା ବାନାର୍ଜୀ ବର୍ତ୍ତମାନ 6000 ଭୋଟ ପଛରେ ଶୁଭେନ୍ଦୁ ଅଧିକାରୀଙ୍କଠୁ ରହିଛନ୍ତି। ତେଣୁ କୁହାଯାଉଛି ଯେ ମମତା ବାନାର୍ଜୀ ହାରି ଯାଇପାରନ୍ତି। 6000 ଭୋଟ ବ୍ୟବଧାନ ପଛରେ ବର୍ତ୍ତମାନ ସମୟରେ ମମତା ବାନାର୍ଜୀ ରହିଛନ୍ତି। ଆଉ ଗୋଟିଏ ରାଉଣ୍ଡ ଗଣତି ବାକି ରହିଛି। ସେଇ ଗଣତି ପରେ ଚିତ୍ର ସମ୍ପୂର୍ଣ୍ଣ ଭାବେ ସ୍ପଷ୍ଟ ହୋଇଯିବ ଏବଂ ମମତା ବାନାର୍ଜୀ ହାରି ଯାଇପାରନ୍ତି ବୋଲି ମଧ୍ୟ କୁହାଯାଉଛି, କାହିଁକିନା ୟା ପୂର୍ବରୁ ପ୍ରଥମେ ସେ 500, 300, 500, ତାପରେ 700 ଏମିତି ହୋଇ ହୋଇ ବ୍ୟବଧାନ ଧୀରେ ଧୀରେ ବଢ଼ିଲା। ବର୍ତ୍ତମାନ ତାହା 6000 ପାଖାପାଖିରେ ପହଞ୍ଚି ଯାଇଛି। ତେଣୁ କୁହାଯାଉଛି ମମତା ବାନାର୍ଜୀ ହାରି ଯାଇପାରନ୍ତି। ଜନାଦେଶ 2026ରେ ଆପଣ ଦିନ ତମାମ ଗୁରୁତ୍ୱପୂର୍ଣ୍ଣ ଖବର ଦେଖୁଛନ୍ତି ଏବଂ ୱେଷ୍ଟବେଙ୍ଗଲର ଚିତ୍ର ଯେତେବେଳେ ସାମ୍ନାକୁ ଆସିଲା, ସମସ୍ତଙ୍କ ମନରେ ଇଏ ପ୍ରଶ୍ନ ଆସିଲା ଯେ ପୁଣି ଥରେ କ୍ଷମତାକୁ ଫେରୁଛନ୍ତି କି ମମତା ବାନାର୍ଜୀ ନା ବଙ୍ଗ ଦଖଲ କରୁଛି ଭାରତୀୟ ଜନତା ପାର୍ଟି? ଟ୍ରେଣ୍ଡ ଯାହା ବର୍ତ୍ତମାନ ସମୟରେ।